କୁକୁର ଗୁଡ଼ାକ ତାଳଚେର ଯିବା। ଆମେ ଏଇ ତ୍ରିଶୂଳିଆ ଛକ ପରେ ଗୋଟେ ଜାଗାରେ ଅଟକିଛୁ, ଜଳଖିଆ ଖାଇବୁ। ସକାଳୁ ଖାଇନଥିଲୁ। ଏମିତି ବେଳେ ଆମେ ଫିଲ୍ମରେ ଦେଖନ୍ତିନି, ଗାଡ଼ି ଯାଉଥିବ, ଦୁଇ ସାଇଡ଼୍ରେ ଗଛ ଥିବ, ବଟ୍ ପ୍ରାକ୍ଟିକାଲି ଶାଳୀ ବାହାଘର ଲାଗି ଭେଣେଇର ଏଇ ଅବସ୍ଥା ଆରମ୍ଭ ହେଲା, ଜିନିଷ କୁହା ଆରମ୍ଭ ହେଲା। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଏ ବ୍ଲଗ୍କୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଆଜି ହେଉଛି ରବିବାର। ଆମେମାନେ ସବୁ ବାହାରିଲୁ ଆମ ଗାଁକୁ। ଭୁବନେଶ୍ୱରରେ 4 ଦିନ ରହିଲୁ, ବହୁତ ବଢ଼ିଆ ମଜା କଲୁ, ସବୁ ଦେଖିଲି ଆପଣମାନଙ୍କୁ। ଆଜି ଆମେ ବାହାରିଲୁ, ବର୍ତ୍ତମାନ ଯିବା ଆମେ ଅନୁଗୁଳ ଗୁର୍ଜାମଲି, ମାନେ ତାଳଚେର ଥର୍ମାଲ ପାଖରେ। ସେଇଠି ମୋ ଶାଶୁଘର, ଶଶୁର ଘର, ପିଉସୀ ନାନୀ ଘର ସମସ୍ତେ ଅଛନ୍ତି, ମଜା ହେବ। ଆମେ ବାହାରିଲୁ, ଚାଲନ୍ତୁ ଯିବା ସାଙ୍ଗେ ସାଙ୍ଗରେ, ମୁଁ ସବୁ ଦେଖିବି କେମିତି କ'ଣ ହେଉଛି ବାଟରେ।
କୁକୁର ବାଇ ବାଇ କରୁଛି।
ଆମେ ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱରରୁ ତାଳଚେର। ସମସ୍ତେ ଦେଖ ଟାଟା କରୁଛନ୍ତି। ପୁଣି ଆମର ଦେଖା ହବ ଯେ ଆମେ ଗାଁରେ ଥିଲାବେଳେ କାକା ଖୁଡ଼ି ଆସିବେ ଗାଁକୁ, ମଜା କରିବୁ ଆଉଥରେ। ଏଇପଟେ ବବଲୁ, ଏ ପିଲାଟା ମୋର କେତେ ଗପୁଛି କହିଲ? ମୋର ସବୁ ବ୍ଲଗରେ ଦେଖୁନ, ଏଇ ପିଲାଟା କେତେ ଗପୁଛି। କୁକୁର ଗୁଡାକ ତାଳଚେର ଯିବା।
ବାଇ ବାଇ କୁକୁର। ଚାଲ ଚାଲ।
ଯିବା। ହଉ କାକା।
ହରେ ବବଲୁ।
ଏବେ ଆମେ କାକାଙ୍କ ଘରୁ ବାହାରି ଗୋପାଳପୁର ଦେଇକି ତ୍ରିଶୂଳା ଛକ ପାଖରେ ପହଞ୍ଚି ଗଲୁଣି। ତ୍ରିଶୂଳା ଛକର ଇମ୍ପୋର୍ଟାଣ୍ଟ ଜାଗାଟା କ'ଣ ପାଇଁ ଦେଖ, ଯେଉଁ ଆମେ ଯାଉଛୁ ଏଇଠୁ ଯଦି ତମେ ରାଇଟ୍ ଯିବ, ଆଉ ଥରେ କଟକ ପଳେଇବ। ଏଇଠୁ ଲେଫ୍ଟ ଗଲେ ଆମର ନନ୍ଦନକାନନ ଆଡ଼କୁ ପଳେଇବ ଭୁବନେଶ୍ୱର ହେବା ପାଇଁ ସେପଟକୁ। ଆଉ ସିଧା ଗଲେ ଆମେ ଆଠଗଡ଼ ରାସ୍ତାରେ ଧରିବା, ମୁଣ୍ଡୁଳି ବ୍ରିଜ୍ ହେଇକି ଆଠଗଡ଼ ଦେଇକି ଧରିବା। ତ ଆମେ ବର୍ତ୍ତମାନ ଯେଉଁ ଯାଉଛୁ ତାଳଚେର, ଆମେ ଆଠଗଡ଼ ହେଇକି ବଅଁରପାଳ ହେଇକି ଆମେ ଯିବୁ ତାଳଚେର। ସେଥିପାଇଁ ମୁଁ କହିଲି ଟିକେ ତ୍ରିଶୂଳା ଛକଟା ଦେଖେଇଦେବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଗାଟା। ଏଇପଟୁ ଗଲେ କଟକ, ଆଉ ଥରେ ସେଇପଟେ ଗଲେ କଟକ, ଆଉ ଆମେ ସିଧା ଗଲେ ଆଠଗଡ଼, ସିଧା ଗଲେ ହେଉଛି ଆଠଗଡ଼। ଏବେ ଯିବା ମୁଣ୍ଡୁଳି ବ୍ରିଜ୍ ପାର ହେବା, ତାପରେ ଆଠଗଡ଼ ଯିବା। ଆମେ ଏଇ ତ୍ରିଶୂଳିଆ ଛକ ପରେ ଗୋଟେ ଜାଗାରେ ଅଟକିଛୁ, ଜଳଖିଆ ଖାଇବୁ। ସକାଳୁ ଖାଇନଥିଲୁ, କାହିଁ କାକା ଖୁଡ଼ିକୁ ହଇରାଣ କରିବୁ ବୋଲି ଆଉ ସେଠି କିଛି ଖାଇଲୁନି। ମୁଁ କହିଲି ବାଟରେ ଖାଇବା, ଏ ବାହାନାରେ ଟିକେ ମୋର ରେକର୍ଡ଼ିଂ ବି ହେଇଯିବ, ଭିଡ଼ିଓ ବନେଇଦେବା। ତ ବର୍ତ୍ତମାନ ଆମେ ଖାଉଛୁ, ମୁଁ ଦେଖାଉଛି ବରା କି ଯାହା ବି ଥିବ ଜଳଖିଆ ଖାଇବୁ, ପୁଣି ବାହାରିବୁ ଏଇଠୁ। ବାପା ବରା ଖାଉଛନ୍ତି। ଏପଟେ ମା ଦେଖ, ମା କ'ଣ ଖାଉଛି। ଆଇଲୁ, ଆଳୁଦମ କେତେ ବଢ଼ିଆ ଲାଗୁଛି। ଦିଅନ୍ତୁ, ଇଏ ମୋ ଖାଦ୍ୟ। ଇଏ ମୋ ଖାଦ୍ୟ। ଭାଇ, ଆପଣଙ୍କର ଏଇ ଦୋକାନ ନାଁ କ'ଣ? ଆଜ୍ଞା, ଆକାଶ ଟିଫିନ୍ ଷ୍ଟଲ୍ ତ? ହଉ, ଦେଖନ୍ତୁ, ଆମେ ତ୍ରିଶୂଳା ଛକ ପାର ହେଲା ପରେ ଲେଫ୍ଟ ସାଇଡ଼୍ରେ କିଛି ବାଟ ଆଗକୁ ଆସିଲା ପରେ ଗୋଟେ ଜାଗାରେ ଆମେ ଜଳଖିଆ ଖାଉଛୁ। ହାଫ୍ କିଲୋମିଟର ଲୋକେସନ୍ ଜଳଖିଆ ଖାଉଛୁ। ଇଏ ହେଉଛି ଭାଇ ଆମର ଓନର୍। ଏଇ ଦୋକାନ ନାଁ ହେଉଛି ଆକାଶ ଟିଫିନ୍ ଷ୍ଟଲ୍। ଆମେ ଛୋଲେ ଭଟୁରେ, ବରା, ଇଟିଲି ସବୁ ଖାଉଛୁ, ସବୁ ଟେଷ୍ଟ କଲୁ। ସତରେ ବହୁତ ହି ଟେଷ୍ଟି ହେଇଛି। ତାଙ୍କ ଆଳୁଦମ ତ ଏତେ ଟେଷ୍ଟି ବହୁତ ବର୍ଷ ପରେ ଖାଇଲି। ତେଣୁକରି ଆପଣମାନେ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି କେବେ ବି ତ୍ରିଶୂଳା ଛକ ଯାଉଥିବେ, ଆକାଶ ଟିଫିନ୍ ଷ୍ଟଲ୍ ମନେ ରଖନ୍ତୁ। ଏ ଭାଇଙ୍କ ଦୋକାନରେ ଟିଫିନ୍ ନିଶ୍ଚିତ କରିବାକୁ ଭୁଲିବେନି। ଆମେ ସବୁ ଖାଇସାରିଲୁଣି, ବର୍ତ୍ତମାନ ଚାଲିଲୁ ଆଉ ଥରେ। ଭାଇଙ୍କ ଦୋକାନ ଜଳଖିଆ ଖାଇଲୁ, ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ଯିଏ ତ୍ରିଶୂଳା ଛକ ଆସିବେ, ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଆକାଶ ଟିଫିନ୍ ଷ୍ଟଲ୍ ଆସିକି ଜଳଖିଆ ଟ୍ରାଏ କରିବେ, ଖୁସି ହେଇକି ଯିବେ। ଚାଲୁ ଭାଇ, ଟାଟା କରିଦିଅନ୍ତୁ। ଚାଲୁ। ଏଇଟା ମା, ଏଇ ରାଇଟ୍ ସାଇଡ଼ଟା ଏଇଟା ହେଉଛି ଏଇ କେନାଲଟା ଯୋଉ ଆମ ଘର ଆଗରେ।
ଆମର।
ଏଇ କେନାଲଟା ଆମ ଘର ଆଗରେ ଯୋଉ ସେଇ କେନାଲଟା। ହଁ, ମୁଣ୍ଡୁଳି ବ୍ରିଜରୁ ଆରମ୍ଭ ହେଇଛି। ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ। ଆମେ ଏଇଠୁ ଯେହେତୁ ଆମେ ଢେଙ୍କାନାଳ ଆଡ଼େ ଯିବା ଆଠଗଡ଼, ଆମେ ଏଇଠୁ ଲେଫ୍ଟ ନେବା, ସିଧା ଗଲେ ପୁଣି କଟକ। ଓ ବାପା,
এটা ମୁଣ୍ଡ ବିଷ୍ଣୁ, এটা ମୁଣ୍ଡ ବିଷ୍ଣୁ, এটা ଖଟର ବିଚ୍।
ହଁ, ଏଇଟା ହେଉଛି ମହାନଦୀ ଉପରେ ଥିବା ମୁଣ୍ଡୁଳି ବ୍ରିଜ। କିଛି ଦିନ ତଳେ ଦେଖିଥିବେ ଓଟିଭିରେ ଖବର ଆସିଥିଲା, ଜଣେ ଓଟିଭି ରିପୋର୍ଟର ଏଇଠି ବୁଡ଼ିକି ମରିଯାଇଥିଲେ ହାତୀ ପାଇଁ, ହାତୀ ପଶିଥିଲା ବୋଲି। ଏଇଟା ହେଉଛି ସେଇ ଜାଗାଟା, ସେଇ ବ୍ରିଜ, ସେଇ ନଦୀ ଯୋଉଠି ସେ ଆକ୍ସିଡେଣ୍ଟଟା ହେଇଥିଲା। ଏଇ ରାସ୍ତାରେ ଦେଖ, ସବୁଠୁ ବଢ଼ିଆ ଜିନିଷ, ଏବେ ଆମେ ଯୋଉ ଜାଗାରେ କ୍ରସ୍ କରୁଛୁ, କେତେ କାଜୁ ଗଛ, ଏ ଦି ସାଇଡ଼ରେ କେତେ କାଜୁ ଗଛ ଦେଖ। ଆଉ ପୁରା ଆମେ ଯୋଉ ଆମ ଘରୁ ବାହାରିଲୁ, ଏଇ ଯୋଉ ଆଠଗଡ଼ ଦେଇକି ଯିବୁ, ତାର ସବୁଠୁ ବେଶୀ ବ୍ୟୁଟି ହେଉଛି ଏ ଜିନିଷର ରାସ୍ତା ଆଉ ତା ସିନେରୀ। ଏତେ ବଢ଼ିଆ ସିନେରୀ। ଏଇଟା ତ ଜଙ୍ଗଲ, ତାପରେ ଆସିବ ଆଠଗଡ଼ ପରେ ଲୋକ ଚାଷ କରିଥିବେ ଯେ ବଢ଼ିଆ ବଢ଼ିଆ, ମାନେ ବହୁତ ସୁନ୍ଦର ଦେଖାଯାଉଥିବ।
ଆଉ ବଢ଼ିଆ ବଢ଼ିଆ ଫ୍ରେଶ୍ ଜିନିଷ ମାନେ ତୋଳିକି ନିଜ ବାଡ଼ିରୁ ଆଣି ରାସ୍ତା କଡ଼ରେ ବିକୁଥିବେ। ଏ ସବୁ ଜିନିଷ ମୁଁ କଭର କରିବି ଆଜି ଭିଡ଼ିଓରେ। ଚାଲ ଆଗକୁ ଦେଖିବା। ତାପରୁ ଦେଖ ବଜରଙ୍ଗୀର ଉତ୍ପାଦ।
ଏ ଜାଗାର ସିନେରୀ ଦେଖନ୍ତୁ। ରାସ୍ତା ଦୁଇ ସାଇଡ଼ରେ ଗଛ ବେଣ୍ଡ ହେଇକି ରାସ୍ତା ଉପରେ, ତା ଭିତରେ ଆପଣ ଗାଡ଼ି ନେଇକି ଯିବେ, କେତେ ମସ୍ତ ଲାଗୁଛି। ଆପଣ ଯଦି କେବେ ଏପଟେ ଯିବେ, ତାହେଲେ ଜାଣିପାରିବେ। ଏବେ ଆମେ ଆଠଗଡ଼ ପାର ହେଇ ସାରିଲୁଣି। ରାସ୍ତା ଦୁଇ ସାଇଡ଼ରେ ଆଠଗଡ଼ ପାର ହେଲା ପରେ ଏତେ ବଢ଼ିଆ ସିନେରୀ, ଚାଷବାସ, ବିଲର ଏତେ ବଢ଼ିଆ ଜିନିଷ। ଆପଣ ବି ଦେଖିଲେ ଆପଣଙ୍କର ବି ଦିଲ ଖୁସ୍ ହେଇଯିବ। ମିଛ କଥା କହୁନି, ସତରେ ଦିଲ ଖୁସ୍ ହେଇଯିବ। ଦେଖନ୍ତୁ।
ଦେଖନ୍ତୁ କେମିତି ଚାଷ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଏପଟେ ଧାନ ଚାଷ ହେଇଯିବ ନାଇଁ?
ତାଙ୍କର ଗୋଟେ ବାହାରୁଥିବ, ଗୋଟେ ହଉଥିବ।
ଏଇଟା ସବୁ ହଁ, ଏଇଟା ସବୁ ଚାଷ।
ଚାଷ କୋବି ଚାଷ।
କେତେ କେତେ ଏକର ଏକର ଜମିରେ କୋବି ପନିପରିବା ଚାଷ ବଢ଼ିଆ ହେଇଛି।
ଖାଲି ଦୁଷ୍ଟ।
ଏଟା ଖୋଲନି ବଜରଙ୍ଗୀ।
ତାକୁ ଗାଡ଼ିରେ ଚାଲ।
କାହା ସାଙ୍ଗେ କଥା ହଉଛୁ?
କହ, ଆଦ୍ୟା କଣ କରୁଛି? କହ, ଆଦ୍ୟାକୁ ମାରିବୁନି।
ରେକର୍ଡିଂ କରୁଛୁ କି?
ହଁ।
ଦେଖ ସମସ୍ତେ, ମୋ ପୁଅ ହିଁ ପୁରା ଟ୍ରିପ୍ ଟାକୁ ଏନ୍ଜୟ କରୁଛି। ଆରେ, ବୋତଲଟା ପାଟିରୁ ବାହାର କରି କହ ଗେଲାନି କୁ।
କଣ କହୁଛୁ?
ଆମେ ମାମୁଁ ଘରକୁ ଯାଉଛେ।
ହଁ।
ଆମେ ବର୍ତ୍ତମାନ ଆମର ଡେଷ୍ଟିନେସନ୍ ପହଞ୍ଚିବାର ଅନ୍ the we ଅଛୁ, ପହଞ୍ଚିନୁ। ବଟ୍ ଏଇ ଯେଉଁ ଜାଗା ନା, ଖାସ କରିକି ଏଠିକାର ଯେଉଁ ପରିବେଶ ନା, ଏଇ ଯେଉଁ ତାଳ ଗଛ, ଖଜୁରୀ ଗଛ, ଏଇ ଯେଉଁ ମାହୋଲଟା ମୋତେ ଏତେ ପସନ୍ଦ, ବହୁତ ବଢ଼ିଆ ଲାଗେ। ତ ମୁଁ କହିଲି ନାଇଁ, ଗୋଟେ ଜାଗାରେ ଗାଡ଼ି ଅଟକେଇବା, ଟିକେ ଓହ୍ଲେଇକି ମୁଁ ଏଇ ଜିନିଷ ଗୁଡ଼ାକ ଟିକେ ରେକର୍ଡ଼ିଂ କରିବା। ମୋର ଯେଉଁମାନେ ଅଡ଼ିଏନ୍ସ, ମୋର ଭିଉଅର୍ସ, ତାଙ୍କୁ ମୁଁ ଦେଖାଏ। ଆପଣମାନେ ଗୋଟେ କାମ କଲେ ମୋତେ ବହୁତ ଖୁସି ଲାଗିବ। ମୁଁ ଜାଣିନି ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଟିକେ ପ୍ଲିଜ୍ କମେଣ୍ଟ କରି କହିବେ କି ଆପଣଙ୍କ ଲୋକେସନଟା କ'ଣ, କେଉଁ ଜାଗାରୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିବ। ଆଉ ବହୁତ ଜଣ ହେଇଥିବେ ଯିଏକି ଏ ଏରିଆରେ ନଥିବେ, ଜାଣିନଥିବେ, ତ ସେମାନେ ବି ଦେଖିଥାନ୍ତୁ ଏଇ ଜାଗାଟା କେତେ ବଢ଼ିଆ ଲାଗୁଛି। ଆମ ଗାଡ଼ି ଅଛି, ମା ଖୁସି ଓହ୍ଲେଇଛନ୍ତି। ଏଇଟା ଦେଖ, ଏ ବାଟ ସାରା ମାନେ ଏମିତି ପୁରା ରାସ୍ତା ଦି ସାଇଡ଼ରେ ଗଛ, କେତେ ବଢ଼ିଆ ଲାଗୁଛି ଦେଖ। ଏମିତି ଏ ରାସ୍ତା ସାରା ଏମିତି ଦେଖ। ଏମିତି ବେଳେ ଆମେ ଫିଲ୍ମରେ ଦେଖନ୍ତିନି, ଗାଡ଼ି ଯାଉଥିବ, ଦି ସାଇଡ଼ରେ ଗଛ ଥିବ, ବଟ୍ ପ୍ରାକ୍ଟିକାଲି ଏଇଟା ଆମର ଏରିଆରେ ଅଛି। ଯେଉଁମାନେ ଏଇ ଗାଡ଼ିରେ ଯାଉଥିବେ, ସେମାନଙ୍କୁ କେତେ ବଢ଼ିଆ ଲାଗୁଥିବ ଭାବ। ଗାଡ଼ି ଚଲେଇ ଗଲାବେଳକୁ ବି ବଢ଼ିଆ ଲାଗୁଛି, ଛାଇ ଛାଇ ପୁରା ମସ୍ତ ଲାଗୁଛି ଏମିତି ଏରିଆଟା। ଏ ତାଳ ଗଛ, ଆମ ଏରିଆରେ ତାଳ ଗଛ ବହୁତ ଅଛି। ଏ ଏରିଆ ଗୁଡ଼ାକ ବହୁତ ଫେମସ୍। ଆମେ ଟିକେ ଏନେ 5-10 ମିନିଟ୍ ରେଷ୍ଟ ନେଇକି ପୁଣି ବାହାରିବୁ, ଚାଲିଲୁ। ଦେଖ ସମସ୍ତେ, ଏଇଟା କେତେ ବଢ଼ିଆ ଲାଗୁଛି ଏ ଜାଗା ଗୁଡ଼ାକ। ଏମିତି ସିନେରୀରେ ଯେତେବେଳେ ଗାଡ଼ି ଚଲେଇ ତୁମେ କୁଆଡ଼େ ଯାଉଥିବ, କେତେ ମସ୍ତ। ଖୁସି ପୁଣି ତ ହଇରାଣ କଲା ଆମକୁ। ମୁଁ କହିଥିଲି କାଲକାଟାରୁ ଭୁବନେଶ୍ୱର ଆସିଲା ଦିନ ହଇରାଣ କରିଥିଲା, ଏଇନେ ପୁଣି କହିଲା ମୋତେ ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି। ଗାଡ଼ି ଅଟକେଇଲୁ, ସେ ଟିକେ ପାଣି ଫାଣି ପିଇଲା, ଏଇନେ ପୁଣି ବାହାରୁଛୁ। ତେଣୁକରି ଯେଉଁମାନେ ବାହା ହେଇନ, ଦେଖି ବାହା ହେବରେ ଛୁଏ ନିଶ୍ଚିତ ପଚାରିବେ ଝିଅ ବାନ୍ତି କରୁଛି କି ନାହିଁ ଗାଡ଼ିରେ ଗଲା ବେଳେ, ନହେଲେ ହବନି। ଏମିତି ବାଟରେ କୁଆଡ଼େ ଟୁର୍ରେ ଗଲେ ହଇରାଣ ହବ। ବଜରଙ୍ଗୀ ଶୋଇପଡ଼ିଛି। ସେ ଗାଡ଼ିରେ ବି ଶୋଇଲା ବେଳେ ଦେଖ, ବୋତଲଟି ଛାଡ଼ୁନି, କେବେ ବି ସେ ବୋତଲ ଛାଡ଼ିବନି।
ଧରିକି ମୋ ପାଖରେ ଦେଖ, ଗୋଟେ ମୁଁ ସେଟିଂ କରିଛି, ଝରକାରେ ଗାମୁଛା ଦେଇକି କାଚ ଟେକି ଦେଇଛି, ଆଉ ଖରା ପଡ଼ିବନି। ଖୁସି ବାନ୍ତି କରିକି ପଡ଼ିଛି ଅଣାଇତି ହେଇକି ପଛପଟେ ପୁରା।
ମା ତୋର ଖାଇକି ପଡୁଛି।
ମା ମୋର ଖାଇକି ପଡ଼ିଛି ଜଳହସ୍ତି ଭଳିଆ ଯେ ଅଣାଇତି ହେଇକି। ଆଉ ଆମର ସିଫ୍ଟ ଚେଞ୍ଜ ହେଇଛି, ବାପା ଚଲାଉଛନ୍ତି ଆଉ ବାପା ଚଲାଉଛନ୍ତି ଆଉ ମୁଁ ପୁଅକୁ ଧରି ବସିଲି ଆଉ। କେତେ ବଢ଼ିଆ ଏରିଆ ଦେଖ, ବଢ଼ିଆ ଲାଗୁଛି ନା ବଜରଙ୍ଗୀ? ବଢ଼ିଆ ଲାଗୁନି? କେତେ ଗଛ। ଏବେ ଆମ ଏଇ ଏରିଆରେ ଏମିତି, ଆମେ ଯୋଉଠି ଯାଉଛୁ ସେଇଠି ଆମ ଗାଁକୁ ଗଲେ ବି ଏମିତି ଏରିଆ ବଢ଼ିଆ ଲାଗୁଛି। ମୁଁ ଖାଲି ଯାଏ ଆମ ଗାଁକୁ ତ କେତେ ଭିଡ଼ିଓ ବନେଇବି। ରାସ୍ତା ବି ଏମିତି, ଆମ ଗାଁକୁ ମଧ୍ୟ ରାସ୍ତା ଏମିତି ଆଗ ନଥିଲା, ଏବେ ମସ୍ତ ରାସ୍ତା ହେଇଯାଇଛି, ଶହେ ଶହେରେ କାର ଗଲା ଭଳିଆ। ଆଉ ଏଭଳିଆ ଗ୍ରିନେରୀ ପୁରା, ଗଛ ପତ୍ର ମସ୍ତ। ବଜରଙ୍ଗୀ ତାରା ଗୋଟେ ଛୋଟ ନିଦ ବ୍ରେକ୍ ନେଇଗଲା, ନିଦ୍ରା ବ୍ରେକ୍, ଶୋଇପଡ଼ିଲା ଅଧଘଣ୍ଟା ଘଣ୍ଟେ। ସେ ଶୋଇଲା ବେଳେ ଦେଖିଲେ ବୋତଲ ଧରିଥିଲା, ଉଠିଲା ପରେ ବି ଦେଖୁଛ ବୋତଲ ଧରିଛି 24 ଘଣ୍ଟା। କିଏ ଖୁସି ବାନ୍ତି କରିକି ଫ୍ରେଶ ହେଇକି ବସିଛି ଏଇନେ। ଆଉ କ'ଣ, ଯୁଆଡ଼େ ଗଲା ବାନ୍ତି କଲା। ସାଙ୍ଗମାନେ, ଆମେ ବର୍ତ୍ତମାନ ବଅଁରପାଳ ଛକରେ ପହଞ୍ଚି ଯାଇଛୁ। ଯେଉଁମାନେ ଢେଙ୍କାନାଳ ଅନୁଗୁଳ ପଟେ ଯିବା ଆସିବା କରିଛନ୍ତି କେବେ ଜାଣିଥିବେ ବଅଁରପାଳ ଗୋଟେ ଛକ ଅଛି। ଯେଉଁମାନେ ଜାଣିନାହାନ୍ତି ମୁଁ କହୁଛି, ଏଇଟା ହେଉଛି ଆମେ ଯେଉଁଠି ଯାଉଛୁ ସେଇଠୁ ଜଷ୍ଟ 7-8 କିଲୋମିଟର ଦୂରରେ ମ୍ୟାକ୍ସିମମ୍। ତ ଆମେ ପହଞ୍ଚିଛୁ। ଏଇଠି ଗୋଟେ ମିଠା ଦୋକାନ ଅଛି, ମିଠା ଟିକେ ନେଇକି ଯିବା। ମୁଁ ମିଠା ନେଇକି ଏଇଠୁ ଯାଉଛି, ପୁଣି ଦେଖାଉଛି ଆଗକୁ। ନମସ୍କାର।
ଏତେ ଦିନ ହେଲା ଯାଇଥିଲୁ, ଦେଖିବା, ମୁଁ ଟିକେ ଦେଖିଦିଏ।
କାନ୍ଦୁଛି ପୁରା। କୁନି ନାନୀ, ଆମ ନାନୀ, ମୋ ନାନୀ ଘରେ ପହଞ୍ଚିଗଲୁ। ମୋ ପିଉସୀ ନାନୀ ଏଇଟା, ଏଇଟା ସାନ ପିଉସୀ ନାନୀ, ଇଏ ପିଉସା, ଏଇଟା ମୋ ଭଉଣୀ। ପହଞ୍ଚିଗଲୁ। ବଜରଙ୍ଗୀ କାନ୍ଦୁଛି। ଏଇ ରାସ୍ତା ସେପଟେ ପାର କଲେ ଗୋଟେ ଗାଁ ଭିତରକୁ ଗଲେ ହେଉଛି ମୋ ଶଶୁର ଘର। ତ ଚାଲୁ ସେଇଠିକି, ସେଇଟା ବି ମୁଁ ଦେଖୁଛି। ନାନୀ ଘରକୁ ଆସିବି ଆଉ ସବୁ ଫ୍ରେଶ୍ ହେଇକି ଆସିବି। ନମସ୍କାର, ଏଠି ନମସ୍କାର। ହଉ। ପଡ଼ିବ ପଡ଼ିବ। କାକା ନମସ୍କାର।
ତାୱା ଯେତେବେଳେ ମନେ ପଡ଼ିଲା ଗୋଟା ପଟେଇକିରି ସବୁ ଖାଦ୍ୟ ପଠଉଛନ୍ତି 24 ଘଣ୍ଟା।
ମା ନମସ୍କାର। ବଜରଙ୍ଗୀ ତା ମାମୁଁ ଘରେ ପହଞ୍ଚିଗଲା। ଇଏ ଏଇଟା ବବଲି। ଆହୁରି ବହୁତ ଜିନିଷ ଆଣିବାର ଅଛି, ମୁଁ ଯାଉଛି ଗାଡ଼ିରେ ଜିନିଷ ଆଣେ, ତାପରେ ପୁଣି ଦେଖାଉଛି ସବୁ।
ଶାଳୀ ବାହାଘର ଲାଗି ଭେଣେଇର ଏ ଅବସ୍ଥା ଆରମ୍ଭ ହେଲା, ଜିନିଷ ବୁହା ଆରମ୍ଭ ହେଲା।
ଦେଖ ଦେଖ, ଆମର ବାହାଘର ଯେଉଁ ପର୍ବପର୍ବାଣୀ ଆରମ୍ଭ ହେଇଗଲା। ଏ ଝିଅଟିର ବାହାଘର ହବ। ବଜରଙ୍ଗୀ ପୁରା ସ୍ପିକରରେ ଏକଦମ ନାଚିବା ଆରମ୍ଭ କଲାଣି ତା ମାମୁଁ ସାଙ୍ଗରେ। ମୁଁ ସମସ୍ତଙ୍କୁ ଚିହ୍ନେଇ ଦେବି ଆଉ ଟିକେ ପରେ, ଖାଲି ବର୍ତ୍ତମାନ ଦେଖିଛୁ ଆମେ ପହଞ୍ଚିଲୁ। ଆମର ବାହାଘର ମାହୋଲ ଆରମ୍ଭ ହେଲା ରେ ଝିଅ, ଆରମ୍ଭ ହେଲା। ଭିଉଅର୍ସ ମାନେ ଦେଖିଲେ କେମିତି ମୁଁ ଆସି ପହଞ୍ଚିଗଲି ମୋ ଶ୍ୱଶୁର ଘରେ। ଆକ୍ଚୁଆଲି ମୋ କାକା ଶ୍ୱଶୁର ଯିଏ, ତାଙ୍କ ଝିଅ, ମୋ ଶାଳୀ ଯିଏ, ତା ବବଲି ତା ନା, ତା ବାହାଘର ମୁଁ ତ ଟିକେ ଆଗରୁ ଦେଖାଉଥିଲି। ତା ବାହାଘର ପାଇଁ ମେନ୍ ହେଉଛି ଆମର ଏଠିକି ଆସିଛୁ। ପୁଣି ଏଠି ଆହୁରି ମାଉସୀ ଝିଅ ବାହାଘର, କେତେ ଜିନିଷ ଅଛି। ମୁଁ ତ ୟା ପରେ ଘର ଲୋକଙ୍କର ଇଣ୍ଟ୍ରୋଡକ୍ସନ୍ର ଗୋଟେ ଭିଡ଼ିଓ ବନେଇବି ସମସ୍ତଙ୍କର, ମାନେ ଏଠି ମୋ ଇନଲସ୍ଙ୍କ ଘରେ, ତାପରେ ମୋ ନାନୀ ଘରେ ସମସ୍ତେ, ସେଇଟା ତ ମୁଁ ବନେଇବି। ବଟ୍ ଏବେ ଫିଲହାଲ ଆମେ ଯେଉଁ ଆସିଲୁ କେମିତି ଲାଗିଲା ଆପଣଙ୍କୁ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେମିତିକି ମୁଁ ଆଗରୁ କହିଥିଲି, ଆପଣ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସେଇଟା ଆଟଲିଷ୍ଟ ମୋତେ ଜଣାନ୍ତୁ। ମୁଁ ଜାଣିବି କି ଆପଣ ଓଡ଼ିଶାର କେଉଁ ଏରିଆରୁ, କେଉଁ ସାଇଡ଼୍ରୁ, କେଉଁ ରିଜନ୍ରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଖୁସି ଲାଗିବ। ତେଣୁକରି ଆଜିର ଭିଡ଼ିଓ ଏତିକି କରିବା, ଲମ୍ବେଇବାନି। ୟା ପରେ ତ ମାନେ ଯେଉଁ ଧମାକେଦାର ଭିଡ଼ିଓ ଯେମିତି କହନ୍ତି ବ୍ଲଗ୍ରେ କଣ୍ଟେଣ୍ଟ, ୟା ପରଠୁ ଆରମ୍ଭ ହେଇଗଲା ମୋର। ଦେଖନ୍ତୁ ଏତେ ମଜାମସ୍ତି ସବୁ କ୍ୟାପଚର୍ କରିବି, ସବୁ ଆପଣଙ୍କ ପାଖକୁ ନେଇକି ପଳେଇ ଆସିବି। ଆଜି ପାଇଁ ରହିଲି। ଦେଖ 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 ଦେଖ, ରହିବା ପୂର୍ବରୁ ଏଇଟା ଦେଖ, ବଜରଙ୍ଗର ନାଟକ ଆରମ୍ଭ ହେଇଗଲାଣି। ପଡ଼ିବୁ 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 ପଡ଼ିବୁ। ପି ଏ ରକ୍ତଟା ପୋଛିଦେ, ରକ୍ତଟା ପୋଛିଦେ, ପାଟିରୁ ରକ୍ତଟା ପୋଛିଦେ। ସେଠି କ'ଣ ଗାଡ଼ି ବାଜିଗଲା, ତା ପାଟିରୁ, ବଜରଙ୍ଗୀ ପାଟିରୁ ରକ୍ତ ବାହାରୁଛି, ରକ୍ତ ବାହାରୁଛି। ତ ମୁଁ ଘର ମେମ୍ବର ସମସ୍ତଙ୍କୁ ଥରେ ଥରେ ଦେଖେଇବି, କିନ୍ତୁ ଆଜି ପାଇଁ ଏତିକି ଥାଉ। ୟା ପର ଭିଡ଼ିଓରେ ବଢ଼ିଆ ସେ ବାକି ସବୁ ଜିନିଷ ଦେଖେଇବି, ଘର ଲୋକଙ୍କୁ, ଶଶୁର ଘର ସାଇଡ଼୍ରେ, ନାନୀ, ପିଉସୀ ସମସ୍ତଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, କୁଆଡ଼େ ଯାଆନ୍ତୁନି। ସବୁଦିନ ଭିଡ଼ିଓ ଆସିବ ସକାଳେ। ଭଲ ଖରାପ ଯାହା ଲାଗିବ ମୋତେ ଜଣାଇବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।